ଆଜି ମତେ ଗୋବର ପକେଇ ଲାଗୁଛେ, ଯେନ୍ଟା କି ଘରେ ଆମର ବଲଦ ଗୁରାକେ ବାନ୍ଧୁ, କାହିଁକି ଆଜ୍ କେହି ଘରେ ନାଇଁନ, ତ ସେଥିର୍ଲାଗି ବୋଲିକରି ମତେ ନ ଘରେ ଲାଗୁଛି। ଆଇଡ଼ିଆ କେନ୍ତା ଅଛି, ଜରୁର ସେ କମେଣ୍ଟ କରି ବତାବ। ଦେଶୀ ଯୁଗାଡ଼ର ଦେଖ, ଟ୍ରାଇପଡ୍ ବନିଗଲା ଆଦେ, କେତେ ମସ୍ତ। ସତରେ କାଲି ଯିବୁ ତ? ଦେଖ ଆଦେ, ଇଦି କେନ୍ତା ଲାଗୁଛି, ଫେର୍ ଏନ୍ତା ଏନ୍ତା ବି ହଉଛେ ମୁଡଟା। ଖତମ ନାଇଁ କରିକିରା ଡାଇରେକ୍ଟ ଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଗୁରା ସାଙ୍ଗେ ବୁଲୁଛେ ଏଟା। ଦେଖେ ଜଷ୍ଟ ଆଇଲି ଇଟା। ହାତୀ କେନ୍ ଅଛି ଯେ ହାତୀ ନିଆ ଦେଖେ ନା, ମେନ୍ କଥା। ହାତୀ ଦେଖବା ଲାଗି ଯାଇଛେ।
ଆରେ ଥିବା ଆଗାଡ଼ି ଜୋର ଅଛି ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଉ ଆଜି ଗୋଟେ ଅଲଗା ଜାଗାରେ ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରୁଛେ। ଆକ୍ଚୁଆଲି ମୋର ଦିଦିକେ ଆନି ଛାଡ଼ି ଲାଗଲା। ତ ପଛପଡ଼ା ଗାଁ କହେସନ୍ ଏଟା, ଝାରସୁଗୁଡ଼ା ନ ଅଛେ। ସେ ହେନକା ତାଙ୍କର ଘର କେନ୍ ଛାଡ଼ିଦେଲି। ଆଉ ମୁଇଁ ଏଟା ଘର ପଲଉଛେ, କାଏଁକି ଘରେ କେହି ନାଇଁନ। ଆଉ ସେଇଟା ପଞ୍ଚପଡ଼ା ଗାଁ ଏ, ହେଲା। ଆଉ ଏଇଟା ମାନେ ହାଇୱେ ରାସ୍ତା ଏ, ଯେନ୍ଟା କି ସେ ଜାଣୁଥିବ ଯଦି ଇନର୍ ଆଉ ହେଲେ, ଠିକ୍ ଅଛେ। ତ ଚାଲ ଯୋଉ ଘର, ଆଉ ଘର ଇନୁ ପଡ଼ି ଯାଏସି କେତେ, 40 କିଲୋମିଟର ପଡ଼ି ଯାଏସି। ତ ଚାଲ ଯୋଉ ଆଉ ଘରେ ଏକଲା ରହେବି ଆଜ୍, କାଣା କାମ କରବି ଯେ ଦେଖାବି ବ୍ଲଗ୍ରେ, ଆଗେ ଦେଖୁଥ। କାଏଁଯେ ବୋଇଲେ ଆମର ଇ ପଞ୍ଚପଡ଼ାରେ ବି ଗୁଟେ ସବସ୍କ୍ରାଇବରଟେ ଅଛନ୍, ତ ଭାବଲି କି ଇନୁ ବ୍ଲଗ୍କେ ଷ୍ଟାର୍ଟ କରସି। ସାୟଦ ସେମାନେ ନାଇଁ ଜାନେ ନା କି ମୁଇଁ ମୋର୍ ଦିଦି ଘର ଇଠାନେ ବୋଲିକରି ନି ଜାନି ସେମାନେ, ସେମାନେ ବି ଜାନି ପକାବେ। ଏନ୍ତା କଥା ହେ। ତ ଚାଲ ଯୋଉ ଘରକେ, ଆଉ ଯେନ୍ଟା ହେବା ଦେଖୁଥ ବ୍ଲଗ୍ରେ ଲାଷ୍ଟ ତକ୍। ତାପରେ ମୁଇଁ ଏଖେନ୍ କେନ୍ ଜାଗା ପଲେଇ ଜାନିଛ? ଏଇଟା ହଉଛେ ହନୁମାନ ମନ୍ଦିର କହେସନ୍, ଯେନ୍ଟା କି ସାରସ ମାଲ କହେସନ୍। ହାଇ ରାସ୍ତାରେ ମୁଇଁ ଆସୁଛେ, ଯେନ୍ଟା କି ପଞ୍ଚପଡ଼ାରୁ ମାନେ ବାଗଢି ଯିବାର ରାସ୍ତା। ତ ଏଇଟା ଜଙ୍ଗଲି ରାସ୍ତା ଟିକେ ରହେସି। ତ ସେ ରାସ୍ତା ଦେଇକରି ଯାଇ ଲାଗ୍ସି ନିଜର ଘରକେ। ତ ସେ ରାସ୍ତା ନୁ ଯେନ୍ଟା ଇ ରାସ୍ତା ଦେଖୁଛନ୍, ଇ ରାସ୍ତା ନୁ ଆହାଦେ ମୋର୍ ଶ୍ୱଶୁର ଘରଟା ପାଖେ ନ ଅଛି, ଯେନ୍ଟା କି ଇନୁ 1 କିଲୋମିଟର ମାତ୍ର ହେସି। ତ ଭାବୁଛେଁ କି ଟିକେ ଛୁଆକେ ଦେଖି ଦେଖା କରି ଯିବି, ଆଉ ହେନ୍ତା ବି ତ ବେଲବୁଡ଼ାକେ ହେବା ହେଲେ ହେବି ଯାତ୍ରା ଦେଖିକେ। ମେନ୍ କଥା ଯାତ୍ରା ଦେଖି ନି ଆସେ, ନିଜର ପରିବାରକେ ନେଇକେ ଯାବି, ମୋର୍ ୱାଇଫ୍କେ ଆଉ ମୋର୍ ଛୁଆକେ ନେବାର୍କେ ଯାବି। ତ ବେଲବୁଡ଼ା ଆସବି, କାଲି ସକାଲେ ଯିମୁ, ହେନ୍ତା ଲେଖେ ଲାଗୁଛେ, ଇନେ ରହିଯାଇଛେ ସେ ନା, ତ ହେଥିର୍ଲାଗି ବୋଲିକରା। ତ ଚାଲ ଯୋଉ ଛୁଆକେ ଦେଖିକରି ଯିମା, କାଏଁଯେ କି ସର୍ଦି ହେଇଥିଲା ଆଉ ସେ କଫ କପା ହେଇଥିଲା, ଖାସୁଥିଲା କେତେ ନି କେତେ। ତ କେନ୍ତା ହେଲାନ ଟିକେ ଦେଖିକରି ଯିମା, ଚାଲ ଯୋଉ ଆଉ ଦେଖୁଥ। ତ ଫ୍ରେଣ୍ଡ, ମୁଇଁ ପହଞ୍ଚିଗଲି ଅଚାନକ, ଆଉ କେନ୍ ଅଛନ୍ ଯେ କେ ଜାନେ। କହିନି ତ ଦୁଇ ଜଣ ଏଟା ଭିଡ଼ିଓ ଦେଖାନ ହଉଛି। ବାহ! ହାଇ ଗାଇସ୍, ସବୁ ଇନେ ଦେଖ ଯେ ଖାଇ ବସିଛେ ଦେଖ ଆଦେ। ତ ଫ୍ରେଣ୍ଡସ୍ ଦେଖ, ସେକା ସେକି ଚାଲୁଥିଲା ମୋର୍ ବାବୁ ଛୁଆକେ ଆଦେ। ବାପା, ଓ ବାପା, ଦେଖ କେନ୍ତା ଦେଖୁଛି ଯେ, ଆଖି କାଣା ଏଟା ପାଏନ୍ ବାହାରୁଛି କେନ୍ତା। ବାପା ଖାଲି ଶୋଇଥିସି, ଏଖେନ୍ ଏଖେନ୍ କାନ୍ଦୁଥିଲା ଆଉ ଖାଲି ଝୁମରାଟେ ଶୋଇଥିବା ଖାଲି, ଆଉ ହେଇଟା ନୁହେଁ। ମାନେ କେତେବେଲେ କେନ୍ତା ଟିକେ ଟିକେ ଖାସୁଛେ, ନହେଲେ ନାଇଁ ଖାସବାର୍ ପରେ। ତ ଠିକ୍ କଥା ହେ। ତ ଏଖେନ୍ ଯିସି ଘର୍, ଆଉ କାଁ କରବି? ଆଉ ଦେଖ ଖାଇ ବସିଛେ। ଆଉ ହାଦେ ଦେଖ, ଫଫା ଛୁଆକେ ହ୍ୟାଲୋ କହୁଛନ୍। ଫଫା, କାହାର ସାଙ୍ଗେ କଥା ଲାଗୁଛ ହୋ? ଓ ଫଫା, କାହାର ସାଙ୍ଗେ କଥା ଲାଗୁଛ? ଦେଖ କେନ୍ତା କଥା ଲାଗୁଛନ୍ ଯେ ଏକଲା ଏକଲା। ଆଉ ଆଜି ଦେଖ କେନ୍ କେନ୍ ଠୁଲେ ଠୁଲା ରଖିଥିଲେ, ଦୁଇଟା ମିଠା ଦେଇଛନ୍ ଖାଇବାର୍ ଲାଗି। ଆଉ ଇଟାକେ ପଚରୁନ୍ ଘର୍ ଯିବା କି ନି ଯାଇ, କେଭେ ଯିବୁ ଘର୍? ହେଁ? ଏଖେନ୍ 6 ଦିନ ପରେ ନେଇ ଯାଅ। ବେଲେ ଆଜ୍ କେତେ ଦିନ ଅଛି? ଇ ତାକେ ବି ତ ସର୍ଦି ହେଇଛି, ଆଉ ଛୁଆକେ କାଣା ସର୍ଦି ନି ହେବା। ତ ପଲାସି ମୁଇଁ ଘର୍, ଆଉ ହେବା ହେଲେ ବେଲବୁଡ଼ା ହେବି, ଆଉ କାଲ୍‌କେ ନେବି ତାକେ, କାଏଁଯେ କି ଆଜ୍ 6 ଦିନ ହଉଛେ, 6 ଦିନ ପରେ ନାଇଁ ଯାଏ ପରେ ଘର୍। କେନ୍ତା କେନ୍ତା ରୁଲ୍ କରି ଥିସି ଦେଖ, ପହେଲାନୁ ଏନ୍ତା ରୁଲ୍ କରି ନାଇଁ ଥାଏ, ଯେତେବେଲେ ବିହା ହେଇଯିବ ନା କେତେ ରୁଲ୍ ଦେଖବ। ତ ଚାଲ ଯୁ, ଆଉ ଦେଖ କୁକୁର ଗୁଟେ କେନ୍ତା ଶୋଇଛେ ଯେ ମତେ ଦେଖୁଛି। ବାବୁ, ଓ ବାବୁ, ଶୁନବାର୍ ନି, ନାଲେ ନେତି କାନ ପାଖରି ପଖରା କରା। ସତରେ କାଲି ଯିବୁ ତ? ଦେଖ, ଆରେ, ଇଦିକେ ଏନ୍ତା ଏନ୍ତା ହଉଛେ, ଫେର୍ ଏନ୍ତା ଏନ୍ତା ବି ହଉଛେ ମୁଡଟା। ଇଦିକେ ସେଦିକେ, ଏନ୍ତା ନି ହେ। ତାପରେ ମୁଇଁ ଡାଇରେକ୍ଟ ଘର୍ ପହଞ୍ଚି ଗଲି, ଆଉ ପହଞ୍ଚତେ ପହଞ୍ଚତେ ମତେ କେତେ ଟାଇମ୍ ହେଲା କହେବି? 11 ବଜିଗଲା। 11 ବଜବାର୍ କେନ୍ ଯାଉଛେ, ନିହାତି ବଜବା କି 11 ବଜବାର୍ କେନ୍ ଯାଉଛେ। ତ ହେନ୍ତା କଥା ହେ, ଏଖେନ୍ ଏଖେନ୍ ଜଷ୍ଟ ପହଞ୍ଚିଲି। ଆଉ ଆମେ ସକାଲୁ ଯାଇଥିଲୁ କେତେ ବେଲେ? 7:30 ବଜେନୁ ଯାଇଥିଲୁ। ଆଉ ମତେ ହେନୁ ଆସବାର୍ କେ ଏତ୍କି ଟାଇମ୍ ଲାଗିବା, କାଏଁଯେ କି ମୁଇଁ ସାରସ ମାରଲେ ଟିକେ ଟାଇମ୍ ରହିଗଲି 10-15 ମିନିଟ୍ ଭିତରେ। ଆଉ ଏଖେନ୍ ବହୁତ କାମ୍ ଅଛେ, କାଏଁଯେ କି ଏକଲା ଘରେ ଅଛେ, ତାଲା ପଡ଼ିଛେ, ସେ ଘରକେ ବି ଟାଟ୍ ଖାପି ଦେଇଛେ, କାଏଁଯେ କି କୁକୁରା ଗୁରା ରହେସନ୍ ଘରେ। ତ ଇରାଡ଼ ବି ଖୋଲି ଦଉଁ, ଅଣ୍ଡା ଉଣ୍ଡି ପାରସନ୍ ମାଇ ଗୁରା, ତ ଢୁକବେ ପାରବେ। ଆଉ ଘରେ ଦେଖ କେନ୍ତା ମାନେ ଗୋବର ଗୋବର ସବୁ ଅଛେ, ଏଗୁରା ସବୁ ପକାଇ ଲାଗ୍ବା ମତେ ଏଖେନ୍। ଆଉ ଗୋଟେ କଥା କାଣା କି ଆଜ୍ ଖାନା ପିନା କେନ୍ତା ଚଲବି ଯେ ସେଟା ଦେଖାବି।
ଟିକେ ଅଜୀବ ସିଷ୍ଟମ୍ କାହିଁକି ମୁଇଁ ଆଜ ଖାନା ନି ବନେ, କାହିଁକି ବନି ଯାଇଛେ ସକାଳୁ ଖାନା ରାନ୍ଧି ବାଢ଼ିକିରା ରଖଲା ଅଛି। ହେଟା ମୁଇଁ ଆଜ 12 ବଜେ ବି ଖାଇବି, ବେଲବୁଡ଼ା ବି ଖାଇବି ଲେଖେ ଲାଗୁଛେ, କାହିଁକି ବହୁତ ଅଛେ। ଆଉ ଚାବିଟା ମୁଇଁ ଏକ୍ସଟ୍ରା ଦିମାଗ ଲଗେଇ, ଆରେ ଏକ୍ସଟ୍ରା ଦିମାଗ ରଖିକିରା ଇନେ ମୁଇଁ ରଖିଥିଲି ଚାବିକି। ଆଦେ ଅଛି ଦେଖ, ଘରର ଚାବି ଏକ୍ସଟ୍ରା ଦିମାଗ ଲଗେଇଥିଲି, ଏଇଟା ଇନେ ଛାଡ଼ି ଦେଇଥିଲି। ହେନ୍ତା ତ କେବେ ନି ରଖେ, କାହିଁକି ଏଟାକେ ଧରିକିରା ବୁଲୁଥିବି ଲେକିନ୍ ପଡ଼ି ପଡ଼ା ଦେବା ହେଲେ ଗୁପା ହେଇଯିବା କହିଲି, ଆଉ ହେନା ରଖିଦେଇଥିଲି, କାହିଁକି କିଏ ଧ୍ୟାନ ଦେବା କହ, ଯାଉ ହେନ୍ତା ନି ରଖେ। ତ ଫ୍ରେଣ୍ଡସ୍, ମୁଇଁ ଗୋଟେ ଜିନିଷଟା ରଖିଛେଁ, ଏଇଟା ମାନେ ଦେଶୀ ଯୁଗାଡ଼ରେ ଟ୍ରାଇପଡ଼ଟା ବନାବି କରି ଭାବୁଛେଁ। ତ ଏଇଟା କାଲି ଏଇଟା କାଟିଥିଲି। ତ ଚାଲ କେନ୍ତା ବନାମା ଯେ ମୁଇଁ ତ ଭାବିଛେ, ଦିମାଗଟା ଲଗେଇଛେଁ, ବାକି ଦେଖୁ ହେଇପାରବା ତ ହେଇପାରବା, ନାଇଁ ହେବା ହେଲେ କାଁ କର୍ମା। ଦେଶୀ ଯୁଗାଡ଼ ଟ୍ରାଇପଡ଼ ମାନେ ଯେନ୍ ଭିଡ଼ିଓ ସୁଟ୍ ନାଇଁ କରସନ୍ ହେଇଟା ନ। ତ ଚାଲ ଏଇଟା ବନେଇ ବସୁଁ ଆଉ କେନ୍ତା ଦିଖବା ଯେ ଟିକେ ଦେଖମା, ହେଇପାରବା ତ ହେଇପାରବା, ନାଇଁ ହେଇପାରବା ହେଲେ କାଁ କର୍ମା। ଭାଗ କେନ୍ତା କରବି ଦେଖ, ଅନୁମାନିକ ଭାଗ କରବି ପୁରା। ଚલો ଭାଗ ହେଇଗଲା। ତ ତିନିଟା ବାଡ଼ି ରେଡ଼ି କରିଛେ, ଆଉ କେନ୍ତା କର୍ମା ଯେ ମୁଁ ଘରୁ କାଟି କଟା ସବୁ ନେଇ ଆନସି। ଇଟମା ଏକା ସାରି ଦେଶୀ ଟ୍ରାଇପଡ଼ ବନାମା ଏଖେନ୍। ତ ଫ୍ରେଣ୍ଡସ୍, ମୁଇଁ ତ ଏଇଟା ବନାଲି ଯେ ଖଡ଼ା ହେବା କି ନି ଯେ ହେଲା ତ ଯେ। ତ ଫ୍ରେଣ୍ଡସ୍, ଟ୍ରାଇପଡ଼ ତ ବନିଗଲା, ଯେନ୍ଟା କି ଆଦେ ଷ୍ଟାଣ୍ଡ ଏନ୍ତା ବନେଇ ପକାଲି। ବାକି କାଣା କିନା ଟ୍ୟୁବ୍ ଆଗଟେ ବାନ୍ଧି ଲାଗ୍ବା, ଏ କାଠିଟା କେନି ମୋଟା ମୋଟାଟା ଫାଟିଗଲା, କାହିଁକି ବାନ୍ଧି ଲାଗ୍ବା, ନାଲି ନାଇଁ ବାନ୍ଧିଲେ ନି ହେ। ଆଗେ କେନ୍ତା କେନ୍ତା କରିବି ଚାଲ ଦେଖାବି, ପହଲା ବନା ବନ୍ଧି କରିଦେଇ ଟ୍ୟୁବ୍ରେ। ତ ଫ୍ରେଣ୍ଡସ୍, ମଜବୁତ ହେଇଗଲା, ଖାଲି ଏଇଟା ଟିକେ କାଟବାର ଅଛି, କାହିଁ ବୋଇଲେ ଟିକେ କର ଲମ୍ବା ହେଇଯାଉଛି। ଖଡ଼ା କରି ଦେଖି। ତ ଫ୍ରେଣ୍ଡ ଦେଖ, ଟ୍ରାଇପଡ଼ ମୁଇଁ କେନ୍ତା ବନେଇ ପକାଲି ଦେଶୀ ଯୁଗାଡ଼ରେ। ବାକି ଇନର ସିଷ୍ଟମଟା କେନ୍ତା କରବି ଦେଖ, ଦେଖାଉଛେ ତୁମକୁ କେନ୍ତା ସିଷ୍ଟମ କରବି ଯେ। ତ ଫ୍ରେଣ୍ଡ, ଟ୍ରାଇପଡ଼ ବନେଇକିନା ତୈୟାର ହେଇଛେ, ଆଉ ମୁଇଁ ଦେଶୀ ଯୁଗାଡ଼ରେ ଇଟା ବି ଗୋଟେ ଟ୍ୟୁବ୍କେ କେନ୍ତା ବାନ୍ଧିଛେ ଦେଖ ଆଦି, କାହିଁକି ଏଇଟା ହୋଲ୍ଡ କେନ୍ତା କରବି ଯେ ଦେଖାବି ହେଲା, କେନ୍ତା ହୋଲ୍ଡ କରବି ଯେ ଦେଖାବି। ତ ଫ୍ରେଣ୍ଡ, ଦେଶୀ ଯୁଗାଡ଼ରେ ଟ୍ରାଇପଡ଼ ବନେଇ ପକାଲି, ଯେନ୍ଟା କି ଦେଖି ପାରୁଥିବ ଆ ଦେଖ। ବାକି ନା କେନ୍ତା ହୋଲ୍ଡ କରବି ମୋବାଇଲଟା ସେଟା ତମେ ନାଇଁ ଜାନି। ତ ଏଇଟା ହଉଛେ ରବର, ଯେନ୍ଟା ମୁଇଁ ଏখানে ବନେଇକି ଆନିଛେ ଏଇଟା, ଠିକ୍ ଅଛି। ତ ରବରକେ ପରେ ଛିଙ୍ଗଲେ ଦେବାର ଅଛି, ତାର ବାଦ ଟିକେ ଫସେଇ ଦେବାର ଅଛି, ଆଉ ତାର ଉପରୁ ଏନ୍ତା କରି ଫସେଇ ଦେଲା, ହେଇଗଲା, ହେଇଗଲା। ଦେଖ, ଦେଶୀ ଯୁଗାଡ଼ରେ ଟ୍ରାଇପଡ଼ ବନିଗଲା। କାଁ ଯେ ଖର୍ଚ୍ଚା କରବ କହ ତ, 800 900 ଟଙ୍କା, 1000 ଟଙ୍କା। ଆଉ ଏଇଟା ପଡ଼ା ହେଇନି, ପଡ଼ବାର ଡର ନାଇଁନ, ମେନ୍ କଥା। ଆଉ ସେଥିଟା କାଁ ସେ ଗୋଟେ କ୍ଲିପ୍ ଲଗେଇଥିବ, କେନେ ମୁଡ଼ି ମୁଡ଼ା ହେଇଗଲା, ଭାଙ୍ଗି ଭଙ୍ଗା ଗଲେ ପଡ଼ିଦେବା, ଆରେ ଜୀବନ ନାଇଁ ପଡ଼େ। ତ ଦେଶୀ ଯୁଗାଡ଼ରେ ବନିଗଲା ଦେଖ। ମୁଇଁ ଏଇଟା ରାତି ସାରା ପରେ ଭାବଲି ପରେ ଏନ୍ତା କଲେ ତ ହେତା ଗା କହିଲି, ଆଉ ଭାବଲି ଯେ ଯେନ୍ଟା ଭାବଲି ସେଟା ବନିଗଲା। ତ ଫ୍ରେଣ୍ଡସ୍, ଆଜି ମତେ ଗୋବର ପକେଇ ଲାଗୁଛେ, ଯେନ୍ଟା କି ଘରେ ଆମର ବଳଦ ଗୁରାକେ ବାନ୍ଧୁ, କାହିଁକି ଆଜ କେହି ଘରେ ନାଇଁନ, ତ ସେଥିଲାଗି ବୋଲିକରି ମତେ ନ ଘରେ ଲାଗୁଛି। ତ ସବୁ ସଫାସଫି କରୁ ଆଉ ଜୁଗରେ ଜୁଗରା ଆନୁ ପକେଇଦେମା। ବାଇକ୍ ବାଲା ଗୋଟେ ଆଉଛେ। ତ ଫ୍ରେଣ୍ଡସ୍, ମୁଇଁ ଯାଉଛେଁ ଗାଧୁଆର କାଞ୍ଜେ, ଆଉ ଏଇଟା ବାଲ୍ଟି ନେଇକିରି ଯାଉଛେଁ, କାଞ୍ଜେ ବୋଇଲେ ହେନେ ଆମର ବଳଦ ଗୁଡ଼ାକେ ବାନ୍ଧିଛୁଁ, ତ ଭାବୁଛେ କି ହେଗରାକେ ବି ପାନି ଟିକେ ପିଆଇ ଦେବି, କାଞ୍ଜେ କି ସେଗରା ବି କାଞ୍ଜେ ଶୋଷି ରହିବେ। ତ ହେଥିର୍ଲାଗି ବୋଲିକରା ଆଣୁ ଗାଧି ଗୁଧା କରି ପଲେଇ ଆଇବି, କାଞ୍ଜେ ବନ୍ଧଟେ ଅଛି ଛୋଟଟା, ଆଉ ପାଏନ୍ ବି ଅଛି, ହେତି ଭଲ୍ ପାଏନ୍ ଅଛି। ତ ଚାଲ ଯୁ, ଆଉ ପାଏନ୍ ପୁନା ଟିକେ ପିଆଇ ଦେମା, ଆଉ ଗାଧି ଗୁଧା କରି ଆଏମା। ତ ଆଦେ ଦେଖ ଆମର ହାତୀ, ଆଉ ଏଇଟାକେ କେନେ ଗୋଟେ ବାନ୍ଧି ଦବ ହେ ଆଡ଼େ, ଖାଇ ଖାଇ କେନେ ସବୁ ସାରି ଯାଇଛେ, କୁକୁଡ଼ି କୁକୁଡ଼ା ଖାଇ ଦେଇଛେ। ଦେଖ ଆଦେ କିଛି ନାଇଁନ। ତ ଆଡ଼େ ଟିକେ ବାନ୍ଧି ଦବ, ସେ ଯେନ୍ ଇଟା ଗୋଟେ ଦେଖୁଛେ ନା ବଡ଼ ଗଛଟେ, ହେଟା ବନ୍ଧ ଏ। ତ ଆମର ହାତୀକେ କିଛି ଗୋଟେ ହେଇଛେ ଲେଖା ଲାଗୁଛେ, କାଏଁ ଘିଚଲେ ବି ଆବାର୍ ନି କି କିଛି ନାଇଁ, ଆଉ ଯେନ୍ତାଟା ହେନ୍ତା ଖଡ଼ା ଅଛେ। ଦେଖ ଆଦେ ହାତୀ, କାଁ ହେଲା ତତେ? ଚଲା। କେନ୍ତା ସଁ କରସି ଦେଖ ହାତୀ, ପୁରା ଡରେ ମରି ନି ଯିବ। ଚଲ୍। ଇଟା ଗୋଟେ ଅଜୀବ ବଲଦ ଗ୍ରାଉଣ୍ଡ, ମାନେ ସେଗୁରାକେ ସିଆଡ଼େ ନେବି ଭାବୁଥିଲି, ବାକି ସେଗୁରା ନାଇଁ ଗଲେ ନାଇଁ ଖାଇଲେ। ଆଉ ଇ ଖେତେ ବାନ୍ଧିଦେଲି, ଇ ଖେତେ ବି ନାଇଁ ଖାଇବାର୍। ତ ମାନେ କରବି ତ କରବି କାଣା? କେନ୍ ଜାଗା ଆଉ ଘାସ ପାଇବି ଯେ ଦେବି ଗୁରାକେ?
ଯେନ୍ଟା ମିଲୁଛେ ସେଟା ଖାଇ ଖୁଆ କରା ରହେତେ କାଣା। ଏଇଟା କେ ସୁନ୍ଦର ସୁନ୍ଦର କୋଇଲି କୋଇଲି ଘାସ କଲି କେନ୍ ବିଗତ ଖରା ମାସେ ତ। ଏଇଟା ମୁଇଁ ପହଞ୍ଚିଗଲି ଯେନ୍ଟା ବନ୍ ଛୁଆଟା, ଇଥି ମୁଇଁ ଗାଧବି। ଆଉ ଦେଖ, ଏଇଟା ସିଲ୍ ଏ, ସିଲ୍ରେ ଦେଖ ହଗି ଦେଇଛନ୍ ଚିରାଇକିରା। ଆଉ ସେନେ କାଣା ଗୋଟେ ଆୱାଜ ଆଉଥିଲା ଏଖେନ୍ ଜଷ୍ଟ। ପାନକୁଆ କୁଇ ଗୋଟେ ଥିବା ଝୁଣ୍ଡ ଭିତରେ ଲେଖେ ଲାଗୁଛି ମତେ। ଆଜିର ଭିଡ଼ିଓଟା କହିଲେ ଖାଲି ଘରର ନ ସବୁ ଦେଖାଉଛେଁ, କାଁ କରବି, ଯେନ୍ଟା ମୋର୍ ଡେଲିର କାମ ସେ ଜିନିଷଟା ଦେଖାଉଛେଁ ମୁଇଁ। ଦେଖ, ଆମର ହାତୀକେ ପାନି ପିଉଛେ, ଦେଖ କେତେ ମସ୍ତ ପିଉଛେ। ଦୁଇ ବାଲ୍ଟି ହାତୀ ପିଇସି, ସେ ବାଲ୍ଟିରେ ପିଇସି। ତ ଭାତ ଦେଖ, ଏକଲା ଜଣେ ଲାଗି କେତେ ଭାତ ଅଛେ ଦେଖ ତୁମେ। ଦେଖ, ପୁରା ହଣ୍ଡଲେ ପୁରା ଭାତ ଅଛେ। ଏକଲା କେନ୍ତା ଖାଇବେ ଏତେ ଭାତ କି? ସବୁ ଭାଗିଦେଲେ ନା ବିହାଘର ବୋଲେ କାଁ କରବ ଆଉ? ସବୁ ବିହାଘର ପଲେଇ ଗଲେ ବୋଲେ ହାତେ ନ ବାଢ଼ୁଛେ ଏଟା ଯୁଡ଼େ କମ୍ ଖାଇବି। ଏଖେନ୍ ବି ଖାଇବି, ବେଲବୁଡ଼ା ବି ଖାଇବି, କାଲି ସକାଲେ ବି ଖାଇବି, କାଲି ଦିନ ସାରା ଖାଇବି, ହେଲେ ବି ନାଇଁ ସରେ। ଆଉ ତୁନ୍ ବୋଇଲା ବେଲେ କାଣା ଅଛି ଦେଖାବାର କେଞ୍ଚେ ଅଛେ, ଦେଖ ଚିଙ୍ଗରି ଭଜା ଆଦି। ତ ଚିଙ୍ଗରି ଭଜା ଆଜିରଟା। ଏନ୍ତା ତ ନାଇଁ ଯେତି ଖାଏତି, ଏତେ ରକମ କରୁଛେ। ତ ଫ୍ରେଣ୍ଡସ୍, କଥା କାଣା କି ମୁଇଁ ଘରେ ଆଜ୍ ଭିଡ଼ିଓ ସୁଟ୍ ନାଇଁ କରି ବେଶୀ, ଯେନ୍ଟା କି ଯେନ୍ଟା କରଲି ହେଇଟାନ। ଆଉ ଏଖେନ୍ ଯାଉଛେଁ ଏଟାକି ମୋର୍ ଶ୍ୱଶୁର ଘର, ଯେନ୍ଟା କି ତୁମେ ମାନେ ଭିଡ଼ିଓରେ ଦେଖିଛ, ହେଇ ଜାଗାକେ ମୁଇଁ ଯାଉଛେଁ। ଏଖେନ୍ ଯାଉଛେଁ, କାଲି ଜତ୍ରା ହଉଛେ, ସରସ୍ୱତୀ ପୂଜା ଜତ୍ରା। ତ ଏଇଟା ବାଗଢି ଫାଟକ ନେ ଅଟକିଛେ, ରାତ ହେଇଗଲାନ। ତ ଏଖେନ୍ ଯାଉଛେଁ, ଏଟା ଗାଡ଼ିରେ ମୋର୍ ଲାଇଟ୍ ନାଇଁ ଚଲବାର୍, କାଏଁକି ବ୍ୟାଟେରୀ ଖରାପ ହେଇଯାଇଛେ। ହେଥିର୍ ମାନେ ଉକିଆ ଉକିଆ ପଲାବି କହିଲେ ଯେ ସେ ବଲଦ ଗେରାର ଲାଗି ଅଛି, କାଣା କି ସେ କୁକୁରା ଗେରାର ଲାଗି ଲେଟ୍ ହେଇଗଲା, ଢୁକାବାର୍କେ ଲେଟ୍ ହେଇଗଲା। ତ ଏଇଟା ଏତେ ବହୁତ ସ୍ପିଡ଼ ଆଇଲି, ଫିର୍ ବି ମୁସ୍କିଲରେ ଏତେ ଦୂର ପହଞ୍ଚି ପାରଲି। ଫିର୍ ବି ଟିକେ ଟିକେ ଉକିଆ ଅଛି, ବାକି ଫାଟକ ଚେକି ଦେଇଛେ। ଫାଟକ ଯଦି ଖୋଲା ରହେତା ନା, ଏଖେନ୍କେ ମୁଇଁ ପହଞ୍ଚିକରି ସାରତି ନି। ଦେଖ, ଗୋଟେ ଗୋଟେ ଠୋଲ ହଉଛନ୍ ଦେଖେନ୍ ଏଇଟା। ତ ଏଇଟା କଥା ହେ। ଆଉ ଗୋଟେ କଥା କାଣା, ଆଇଲା ବେଲେ ମୋର୍ ଆଖି ନ ଦୁଇଟା ତିନିଟା ପୋକ୍ ପଡ଼ିଗଲେ, କାହିଁକି ମୋର୍ ହେଲମେଟ୍ ନାଇଁନ। ମେନ୍ କଥା କହିଲେ ପଇସା ନାଇଁନ ହେଲମେଟ୍ ଘିନବାର୍ ଲାଗି। 500-600 ଟଙ୍କା ତ ଲାଗ୍ବା ଯେନ୍ତା ହେଲେ ବି। ବାକି ହେତେ ଟଙ୍କା ଯଦି ମାଟ୍ ବୁହାର ପଇସା ମିଲିଯିବା ନା, ଯେବେ ପଡ଼ବା ତେବେ ପହଲା ହେଲମେଟ୍ ଘିନବି ପହଲା, ନହେଲେ ନାଇଁ ହୁଏନ। କାହିଁକି ଦୁଇଟା ହେଲମେଟ୍ ଅଛି, ମୋର୍ ବାପା ନେଇଯାଇଛନ୍ ଗୋଟେ ହେଲମେଟ୍, ଆଉ ନାଇଁନ ହେଲମେଟ୍, କାଁ କରବ ଆଉ? ତ ଫ୍ରେଣ୍ଡ, ରାତି କିଛି ନାଇଁ ଦେଖବାର୍, ହେଥିର୍ଲାଗି ବୋଲିକରା ଜଣକର୍ ପଛୁ ପଛୁ ମୁଇଁ ଯାଉଛେଁ, କାଁଜେ କି ମୋର୍ ନା କିଛି ରାସ୍ତା ନାଇଁନ, କାଁଜେ ବୋଇଲେ ଲାଇଟ୍ ନାଇଁନ, ବୁଝିପାରଲ ତ? ଆଜ୍ ମୁଇଁ ଜାନଲି କି ହେଲମେଟଟା କେତେ ଜରୁରୀ ହେ ଯେ। ପହେଲାରୁ ଜାନିଛେଁ, ବାକି କାଁ କରବ କହ, ହେଲମେଟ୍ ଘିନବାର୍ ଲାଗି ପଇସା ନାଇଁନ। କାଣା ତମକେ ମାନକେ ମୋବାଇଲରେ ବାକି ପରଛା ଦେଖୁଥିବା, ମାନେ ଦିଖୁଛେ, କିଛି କିଛି ଦେଖୁଥିବା, ବାକି ରିଅଲ୍ ଲାଇଫରେ ନାଇଁ ଦେଖବାର୍, ଜାନଲ ତ? ମୋବାଇଲରେ ଗୋଟେ ହେନ୍ତା ମୋବାଇଲ ଯେ ନା, ରାତି ବି ଦୁନି ମାନେ ଉକିଆ ଦିଖ୍ସି, ହେନ୍ତା ଦିଖ୍ସି। ହେଥିର୍ଲାଗି ବୋଲିକିରା ଦେଖ, ଗାଡ଼ି ଗୁରା କେନ୍ତା ଯାଉଛେ ଆଉଛେ, ଆଉ ହେତାର୍ କ୍ୱାଲିଟି ଦେଖ, ମାନେ ସେ ଲାଇଟ୍ଟା ଯେତେ ଉକିଆ ନାଇଁ କରବାର୍ ନା, ମୋବାଇଲରେ ହେତେ ଉକିଆ ଦେଖେଇ ଦଉଛେ। ଆରେ ରେ ବୁଆ, ବନ୍ଦ କରିଦେଲା, ଏଖେନ୍ କେନ୍ତା ଯିବେ ଯେ କିଏ ଜାନେ। ସେ କାଁ ଢୁଣା କେ ଲୋ କଲିଆ ଦିଖୁଛେ ତ ଟିକେ ଟିକେ। ଏଖେନ୍ ଦେଖ, ଫେର୍ ବି ମାନେ ଏତେ ରାତି ଦେଖ, ତମକେ ମନକେ ହେନ୍ତା ଦିଖୁଛେ, ବାକି ରାତ ହେଇଗଲାନ ବହୁତ। ବାକି ମତେ କିଛି ନାଇଁ ଦେଖବାର୍ ରାସ୍ତାରେ କାଣା ଅଛେ ଏଟା। ବାକି ତମକେ ମାନେ ଭିଡ଼ିଓରେ ଦେଖୁଥିବା, ଟିକେ ଟିକେ ଦେଖୁଥିବା। ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ଗଲି। ଆଜ ଦେଖ ବାବୁ କାଏଁ କରୁଛେ ଯେ, କେଁ କେଁ କରୁଛେ, ଜତରା ଲମଲାନ ଦେଖ। ଇବ ପାଗଡ଼ି ଗୁଟେ କେନୁ ପାଇଲ ଏଟା? ଏଟା ଲାଗି ପାଗଡ଼ି ବି ଘିନଲନ ବାବୁ। ଦେଖ ବୋ, ତୋର ଲାଗି ପାଗଡ଼ି ଘିନି ଦେଲେନ। କେନ୍ତା ଛୋଟ ଛୋଟ କରି ଚିଙ୍ଗରା ଲେଖି।
ନୂଆଟା ପିନ୍ଧିକିରି ଗଲାନ, ଜତରା ଲମଲାନ।
ହେଁ?
ନୂଆଟା ପିନ୍ଧିକିରି ଲମଲାନ।
ନୂଆଟା ପିନ୍ଧି ଗଲା। ଇବା କୁର୍ତ୍ତା କିଏ ଘିନିଦେଲା ଏଟା? ବାବୁ? କିଏ ଘିନିଦେଲା ବୋ?
ମାମା।
ହେଁ? ମାମା ଘରେ ଘିନିଦେଲେ? ଦେଖ।
ବାପା ବୁଆଲି ବାପା।
କେଁ କେଁ କରୁଛେ ଖାଲି। ବର୍ତ୍ତମାନ ମୁଇଁ ଯତ୍ରା ପହଞ୍ଚି ଆଇଲିନ। ଏଇଟା ଦେଖ, ମାନେ ବହୁତ ହି ଛୋଟ ଯତ୍ରା ହଉଛେ, ବହୁତ ହି ଛୋଟ, ଯେନ୍ତା କି ଆମର ଗାଁରେ ଯେନ୍ତା ଆସି ଗୁପଚୁପ ବାଲା, ଠାନଖୁରି ବାଲା।
ଜିନ୍ଦଗି ସେ ଯତ୍ରା ହଉଛେ ଏଇଟା।
ମୁଇଁ ପହଲା ଥର ବି ଆଇଛେ ଏଇଟା। ଆରେ, ଆମର ଗାଁନୁ ତ ଏଇଟା ବଢ଼ିଆ ହଉଛେ, ବା କେନ୍ତା ହେବା?
ଏକ ନମ୍ବର, ପୁରା ଏକ ନମ୍ବର।
ଆଚ୍ଛା। ଦେଖ, ସବୁ କିଛି ଅଛେ। ଚାଟ୍ ଫାଟ୍ ଖାଏମା, ସିଆଡ଼େ କାଣା କାଣା ଅଛି ଟିକେ ଦେଖମା, ତୁମକେ ଦେଖେଇଦେମା, ସରଲା ଯତ୍ରା ଏଟା। ଆଉଛେ ଲେଖା ଲାଗୁଛେ। ଦେଖ ଏଇନେ। ଡ୍ୟାନ୍ସ ଚଲୁଛେ, ଦେଖ, ଆଡ଼େ ଯାତ୍ରା ହଉଛେ। ଆଚ୍ଛା, ଏଇଟା ପ୍ରସାଦ ବି ମିଲୁଛେ ନା? ଦେଖ, ପ୍ରସାଦ ବି ମିଲିଗଲା।
ଜତ୍ରା ଦେଖି ଖତମ କରଲୁ, ତ ଭାବୁଛୁ କି ଚାଟ୍ ଗୋଟେ ଖାଏମା ଆଉ ପଲାମା ଘର। ଖୁବ୍ ଜତ୍ରା ଦେଖଲା। ଆଉ ରାତିର ପ୍ରୋଗ୍ରାମ କିଛି ଗୋଟେ ରଖିଥିବେ, ହେବା ହେଲେ ଦେଖମା।
ଆଧା ଘଣ୍ଟା କେତେ?
ହେଁ?
ଅଧା ଘଣ୍ଟା କେତେ?
ହଁ, ଅଧା ଘଣ୍ଟା ଭିତରେ ଦେଖମା, ପଲାମା।
10 ମିନିଟ୍ କେତେ? 10।
5-10 ମିନିଟ୍। ମୋର୍ ବି ଟିକେ ଦେବ ହୋ, ଭଲ ଲାଗ୍ବା।
ये देखो क्या हुआ है।
ଦେଖ, ଗରମା ଗରମ ଚାଟ୍ ମିଲିଗଲା ମସ୍ତ। ତ ଫ୍ରେଣ୍ଡ, ମୁଇଁ ତୁମକେ ମାନକେ କହେସି ନା, ଯେନ୍ ହାତୀ କହୁଥିଲି, ଦେଖ, ଆନାଉନ୍ସ କରୁଛନ୍ତି ନା ଜତ୍ରା ହଉଛି। ଆଦେ ପୋଲିସ ଗିରା ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ପାର୍ଟି ଆନାଉନ୍ସ କରୁଛନ୍, ହାତୀ ପଳେଇ ଆଇଛନ୍ ବୋଲିକିରା। ଦେଖ, ଟିକେ ଧ୍ୟାନ ସେ ଶୁଣ ଟିକେ। ଏଖାନ୍ ଜତ୍ରା ଦେଖିକିରି ଆଇଲା। ବାକି ମୁଇଁ ହାତୀ ନିହା ଦେଖେ, ସତ୍ କଥା ବୋଇଲେ। ହାତୀ ନିହା ଦେଖେ, ମୁଇଁ କେବେ ହାତୀ ଦେଖିବି ଯେ କିଏ ଜାନେ, ଦେଖି ଶୁନ ହେ। ଦେଖ, ମାନେ କହୁଛନ୍ କି ଯେ ହାତୀ ଗୁଟେ ଆଇଛେ, ଦନ୍ତା ହାତୀ ଗୁଟେ ଆଏ, ଆଉ ହାତୀ ଗୁଟେ ଆଇଛେ, ଦନ୍ତା ହାତୀ ଗୁଟେ ଆଏ, ସେଟା ମାନେ ଘର ଦୁଆର ଭଙ୍ଗଉଛେ। ଖତମ ନାଇଁ କରିକିରା ଡାଇରେକ୍ଟ ଇଟା ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ ବୁଲୁଛେ। ଏଟା ଦେଖେ, ଜଷ୍ଟ ଆଇଲି ଇଟା। ହାତୀ କେନ୍ ଅଛି ଯେ, ହାତୀ ନିହା ଦେଖେ ନା, ମେନ୍ କଥା। ହାତୀ ଦେଖବା ଲାଗି ଯାଇଛେ। ଦେଖ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କର ଗାଡ଼ି। ତ ରାସ୍ତା ରାସ୍ତି ନାଇଁ ଦେଖବାର୍। ପଛେ ପଛେ ବୁଲୁଛି ନେ, ଜଷ୍ଟ ଅଛି, ହାତୀ କହୁଛନ୍।
ହେଁ? ମୋର ଭାଇ ବି ଅଛି। ଆଚ୍ଛା। ପାର ହେଇଥିବା। ଆଗାଡ଼ି ଜୋର ଅଛି ଯେ।
ନାଇଁ ମିଲଲା ହାତୀ। ଖୋଜି ଖୋଜି ଥକି ଗଲୁ ରେ ବା, ନାଇଁ ମିଲଲା ହାତୀ। ତ ଫ୍ରେଣ୍ଡସ୍, ନିଜର ଘରେ ମୁଇଁ ଭିଡ଼ିଓ ସୁଟ୍ କରୁଛେଁ, କାଁଜେ ବୋଇଲେ ମୁଇଁ ଏଡିଟିଂ ନି କରି, ଆଉ ଲାଷ୍ଟ ଭିଡ଼ିଓ ପହଞ୍ଚି ଯାଇଥିଲା, ତ ନିଜର ଘର ପଳେଇଲାଣି, ସେଥିରେ ବି ବ୍ଲଗ୍ ବନେଇଛେଁ, ସେ ବ୍ଲଗ୍ଟା କାଲକେ ଅପଲୋଡ଼ କରବି। ତ ଏଇ ଭିଡ଼ିଓ ଖତମ କରି ନୁଣ, କାହିଁକି ବହୁତ ଲମ୍ବା ହେଇଯାଇଛେ, ତ ମାନେ ରାଗି ଯାଇଥିବ, କାହିଁକି ବହୁତ ଲମ୍ବା ଭିଡ଼ିଓ ହେଇଯାଇଛେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ନୂଆ ଭିଡ଼ିଓ ଥି। Bye friends.